ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେହେତୁ ବୋଉ ଘରେ ନାହିଁ, ସେଇଥିପାଇଁ ସଞ୍ଜୁଙ୍କୁ ସବୁ କାମ ଗୁଡ଼ା କରିବା ପାଇଁ ପଡ଼ୁଛି। ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ, ସିଏ ବି 12ଟା 57ରୁ ପାକ ନିଷେଧ। ମାନେ ଯାହା ବି ରୋଷେଇ କରିବାର ଅଛି, ତାହାରି ଭିତରେ ସବୁ ରୋଷେଇବାସ ସାରିକି ଖାଇଦେବାର ଅଛି। ତ ଆଜି କ'ଣ ବି ରୋଷେଇ ହେବ, ସେସବୁ ବି ଏପର୍ଯ୍ୟନ୍ତ କେହି ଭାବି ନାହାନ୍ତି। ତ ଯାହା ବି ହଉ, ରୋଷେଇବାସ କ'ଣ ହେବ ସେଇଟା ତ ପରେ ଦେଖିବା, କିନ୍ତୁ 12ଟା 57 ଭିତରୁ ସବୁ ସାରିବା ପାଇଁ ପଡ଼ିବ। ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦିରେ ବର୍ତ୍ତମାନ ଘରେ ସବୁ କାମ ଚାଲିଛି। ବର୍ତ୍ତମାନ ବଉଳା ପାଇଁ ଚାଲିଛି କୁଣ୍ଡା ହାଣ୍ଡି ତିଆରି। ତାଳ ଖାଇଦେବ ତ ସେ।
ତାଳ ଦେଖିବାକୁ ସେ ଡେଉଁଛି।
ତାଳ ଦେଖ।
ଆବ ପକାଉଛି।
ହଁ, ସେପଟେ ତାଳ ଚକଟା ଚାଲିଛି। ଇଏ ଦେଖିକିରି କେମିତି ହେଉଛି ଦେଖିପାରୁଥିବେ। ଆଗ ପକା ହେଲାଣି।
ତା ବାସ୍ନା ତାକୁ ଉଠେଇଲାଣି ନା।
ସେ ଏଇ ଆଡ଼କୁ ଚାହିଁକି ରହିଲା ଜାଣ।
ହଁ, ସେ ତାଳ ଦେଖିନି ତାର ଇଏ ହେଇଯିବ।
ପୁରା ଏକ ଧ୍ୟାନ ହେଇକି ଚାହିଁକି ଅଛି ଏଇ ଆଡ଼କୁ।
କେତେବେଳେ ଆଇବ, ମୁଁ କେତେବେଳେ ଖାଇବି।
ପୁରା ଏଇଠିକି ନଜର ତାର।
ତୋତେ ଦିଆହବନି ଖାଇତେ, ତୁ ଚାହିଁଥା, ଦେମିନି ଖାଇତେ ଆଜି।
ହେଁ?
ମୁହଁକୁ ନେଲା।
ପୁଣି ସେପଟ ଦେଇ ଚାହିଁବ ହବନି। ସେ ଏଇଠିକି ତ ଚାହିଁକି ରହିବ। ଏଇ ଦେଖ, ଫେର ଚାହିଁକି ରହିଲା, ଫେର ଚାହିଁକି ରହିଲା। ତ ଜଲ୍ଦି ଜଲ୍ଦି ଚକଟିକି ଦେଇଦିଅ। କିରେ, ବ୍ରସ୍ ସରିଗଲା? ବ୍ରସ୍ କରୁଥିଲ ନା ଦାନ୍ତ ଘଷୁଥିଲ? ଦାନ୍ତ ଘଷୁଥିଲ, ବ୍ରସ୍ କରିନ ତାହେଲେ। ଆଉ ଥରେ ବ୍ରସ୍ କରି ଆସ, ଯା, ଆଉ ଥରେ ବ୍ରସ୍ କରି ଆସ।
ମା, ଏଟା କରୁଛୁ କେମିତି? ତାଳ ପିଠା ହବ କହ।
ହଁ, ତାଳ ପିଠା।
ଗୋରୁ ଖାଇବ।
ମେଣ୍ଢା ସେଇଟା ଚୁବନ୍ତି ତ, ଦାନ୍ତରେ ଘଷନ୍ତି, ଚୁବନ୍ତିନି। ସେ ସେଟାକୁ ଦାନ୍ତ କାଠି ପରିକା ଚୁବେଇ ଦଉଛି। ଏବେ ତାଳ ମଣ୍ଡ ଚକଟା ହେଲା। ସେ ଚୁପା ଗୁଡ଼ା ରହିଲା ଯେ।
ସିଏ ସବୁ ଖାଇଦବ ଦେଖ।
ଚୁପା ସବୁ ଖାଇଦେବ।
ସବୁ ଖାଇଦବ।
ହଁ, ମୁଁ ଦେଖିଛି ଅଲଗା ଗୋରୁ ସବୁ ତାଳ ଗଛ ମୂଳରେ ଯେ ତାଳ ପଡ଼ିଥାଏ, ସେ ସବୁ କାମୁଡ଼ି ଖାଇଯାଆନ୍ତି। ତାପରେ ଏଥିରେ କୁଣ୍ଡା ଚୁଡ଼ା ବି ଦେଇ ଦିଆହେଲା। ସେଇଟା ଦାନା ନା?
ହୁଁ।
ଏଇଗୁଡ଼ାକୁ ବନ୍ୟା ବୁଡ଼ିରେ ମିଳିଥିଲା ଗୁଖାଦ୍ୟ। ପୁରା କୁଣ୍ଡା ଭଳିଆ ହେଇଛି।
ହୁଁ, ଦାନା ଖାଦ୍ୟ ଆଉ କିଛି।
ପୁରା କୁଣ୍ଡା ଭଳିଆ ଦେଖାଯାଉଛି। ଦିଦି, ଏବେ ପୁରା ଆଗ ପକା ହେଇଗଲାଣି। ହଁ, ଖାଇଦେ। ସେ ଆଗେ ମୁହଁ ବୁଡୁଛି ନା? ହଁ, ଆଗେ ତ ମୁହଁ ବୁଡ଼ିବ, ଆଗେ ମୁହଁ ବୁଡ଼ିଦବ।
ଆଚ୍ଛା, ସେ ଆଗେ ତାଳ ଉଠିନେଇଛି।
ହଁ, ସିଏ ଆଗ ଯେ ଉପରୁ ପାଣି ଶୋଷିକି ପିଇବ ନାହିଁ, ଆଗ ଏକାଥରେ ମୁହଁ ବୁଡ଼େଇ ଦେବ। ତଳେ ଯାହା ମସଲା ଥିବ ଆଗେ ସାରିଦେବ, ତାପରେ ପାଣି ପିଇବ।
କେତେ ପକଉଛି ଦେଖୁଛି, ପକଉଛି ଦେଖୁଛି।
ସେ ପରେ ଉଠେଇ ଖାଇଦେବ। ଏହେ, ଆଜି ତମ ହାତରେ ଆଉ କେହି ଖାଇବେନି। ଏ ଛୁଆ, ଆଜି ଆମେ ନିଜେ ନିଜେ ରାନ୍ଧି ଖାଇଦେବା। ଏ ମା ଦେଖ, ଗୋବର ହାତ କଲେଣି। ଆଜି ଖାଇବାନି?
ଖାଇବୁ ତାର ଗନ୍ଧ କରିବ।
ହଁ, ଖାଇବାନି ଆଜି?
ନା।
ଛୁଆ ବି ଖାଇବନି କହିଛି।
ନିଜେ ରାନ୍ଧିବ, ନିଜେ ବାଢିବ, ନିଜେ ଖାବ।
ଆମର ଖାଇବା।
ହଁ, ବାସ୍। ତ ସାଙ୍ଗମାନେ, ଆଜି ବିରିୟାନୀ ହେବାର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗିବ, ଚନ୍ଦ୍ରଗ୍ରହଣ ଲାଗିଲେ ବି ହେଇପାରିଥାନ୍ତା 12ଟା 57 ପୂର୍ବରୁ, କିନ୍ତୁ ଯେହେତୁ ଆଜି ପୂର୍ଣ୍ଣମୀ, ସେଇପାଇଁକି ବିରିୟାନୀ କ୍ୟାନସେଲ୍ ହେଇଗଲା। ଆଉ କ'ଣ କରିବୁ କ'ଣ କରିବୁ ବୋଲି ଭାବିକି ମାର୍କେଟକୁ ଗଲି କିଛି ଆଣିବା ପାଇଁ। ମୁଁ ଭାବିଲି ଛତୁ ଆଜି ନେଇଯିବି, ଛତୁ କରିବା, କିନ୍ତୁ ମୁଁ ଗଲାବେଳକୁ ଛତୁ ସରିଗଲାଣି। ଛତୁ ସରିଗଲାଣି, କିନ୍ତୁ ଛତୁ ପାଇଯିବା। କିନ୍ତୁ ମୁଁ ଏଇଟା ପାଖରୁ ଦେଖିଦେବି, ମାନେ ଏଇଟା ଚାଷ ଛତୁ ନୁହେଁ, ହେଲା କି? କାହାର କୁଟା ଗାଦିରୁ ଛତୁ ଫୁଟିଥିଲା। ତ ସେ ଛତୁ ଜଣେ ବିକୁଥିଲେ। ଇଏ ଛତୁ ଏକଦମ ପୁରା ବେଶୀ ଅଧିକ ଫୁଟି ଯାଇଛି, ହେଲା। ପୁରା କେମିତି ଦେଖାଯାଉଛି ଦେଖିପାରୁଥିବେ, ପୁରା ଲାଲି ହେଇଯାଇଛି, ଅଧିକ ଫୁଟି ଯାଇଛି। ଆଉ ଟିକେ ଆଗରୁ ତୋଳିଥିଲେ ଏଇଟା ଏକଦମ ପୁରା ଧଳା ଯାଇଥାନ୍ତା। ବର୍ତ୍ତମାନ ଏଇ ଛତୁ ଆଜି ଫଟାଫଟ ରୋଷେଇ ହେବ, ଖାଇଦେବା। ତାପରେ ଆଉ ରାତି ଯାକ ସବୁ ଉପାସ ରହିବ ରେ। ତମେ ବି ଉପାସ ରହିବ ବାବା?
ନାଇଁ।
ହଁ।
ମୁଁ ଖାଇବି।
ତମେ ତମ ଦୋଷ ଆଉ କିଏ ଧରୁଛି? ସିଏ ଖାଇଦେବ ରେ।
ଆମେ ଖାଇଦେବୁ।
ସେମାନେ ଖାଇଦେବ। ତମେ ରହିବ ତ?
ମୁଁ?
ହୁଁ।
ହଁ, ମୁଁ ରହିମି ନାହିଁ, ଭୋକ କଲେ ଖାଇଦେବି।
କାଇଁ? ହଁ, ଆଜି ଆଉ କେହି ଖାଇପାରିବେନି। ତ ଏଇଠି କଥା ହେଉଛି ସାମାନେ, ଉପାସ ରହିବା, ମାନିବା ନ ମାନିବା, ସେଟା ଯିଏ ଯାହା ନିଜ ନିଜ ଉପରେ ଡିପେଣ୍ଡ କରେ। ତ ଆମେ ଏମିତିରେ ବି ତ କେତେ ଉପାସ ବାର ବ୍ରତ କରୁଛନ୍ତି, ତ ଆଜି ଗୋଟେ ଦିନ ଟିକେ ମାନିଦେଲେ କ'ଣ କ୍ଷତି ହେଇଯିବ? ତେଣୁ ସେଇଥିପାଇଁ ଆମେ ବି ସେଇଭଳିଆ ମାନିବା।
ମୋ ସାର୍କୁ ମାନିବେନି, ମୁଁ ମୋର ନିଜେ ଖାଇଦେବି।
ନିଜେ ରୋଷେଇ କରି ଖାଇବ?
ନା।
ଆଉ?
ମା ରୋଷେଇ କରିବ, ବାଢ଼ି ଦେବ, ମୁଁ ଖାଇବି।
ତ ବର୍ତ୍ତମାନ ସଞ୍ଜୁ ଛତୁ ଗୁଡ଼ାକୁ ସବୁ ସଫା କରୁଛନ୍ତି, ତା ଚୋପା ସବୁ ଛଡ଼ଉଛନ୍ତି। ଛତୁରେ ବି ଚୋପା ଥାଏ।
ହଁ, ଛତୁରେ ଚୋପା ନାହିଁ ସବୁ।
ଏଇ ଦେଖିପାରୁଥିବେ ସଞ୍ଜୁ କେମିତି ଛଡ଼ଉଛନ୍ତି। ଏଇଟା ଆଉ ଟିକେ ଆଗରୁ ତୋଳିଥିଲେ ପୁରା ଏକଦମ ତାଟକା ଥାନ୍ତା। ଟିକେ ଲେଟ୍ ହେଇଗଲା, ସେଥିପାଇଁ ପୁରା ଲାଲି ପଡ଼ିଯାଇଛି ଏକଦମ। ଏଇ ଦାଣ୍ଠି ଗୁଡ଼ାକୁ ଭଲ ଲାଗେ ଖାଇବା ପାଇଁ। ଏଇଗୁଡ଼ାକୁ ତ ଘାଣ୍ଟିଯିବ।
କେ?
ଏଇଗୁଡ଼ା ଘାଣ୍ଟିଯିବ।
ଏଗୁଡ଼ା, ହଁ, ଏଗୁଡ଼ା ଘାଣ୍ଟିଯିବ।
ଏଇ ଦାଣ୍ଠି ଗୁଡ଼ାକୁ ସବୁ ଗୋଟା ଗୋଟା ରହିବ। ତ ଏଗୁଡ଼ାକୁ ଟିକେ ଭଲ ଭାବେ ଧୋଇଦେବା, କାହିଁକିନା ତ ଏଇଟା ବର୍ତ୍ତମାନ ଥରେ ଧୁଆ ସରିଛି, ସେଇଥିପାଇଁ ଟିକେ ବର୍ତ୍ତମାନ ଟିକେ ଫ୍ରେଶ୍ ଦେଖାଯାଉଛି। ନହେଲେ ମୁଁ ସେଇଥିପାଇଁ ୟା ପୂର୍ବଟା ଆଉ ଦେଖେଇଲିନି ଆପଣମାନଙ୍କୁ। ଆଉ ଟିକେ ଦୁଇ ତିନି ଥର ଧୋଇଦେବା, ପୁରା ଫ୍ରେଶ୍ ହେଇଯିବ। ଏଇଟା ଭାଙ୍ଗିଲେ କେମିତି ଦେଖାଯାଉଛି? ହଁ, ଏବେ ଚଳିବ, ଏବେ ଠିକ୍ ଦେଖାଯାଉଛି। କାହିଁ, ତମର ଆଜି କ'ଣ ରୋଷେଇବାସ ହେଉଛି? ନା ଆଜି ତମେ ପୁରା
ଭାତ ହେଇସାରିଲାଣି, ଖାଲି ତରକାରୀ ହବ। ଏଇ ଭାତ ମାନେ ଦାନ୍ତ ନ ଘଷିବା ଆଗରୁ ଭାତ।
ଏ ହଁ, ସତ କଥା, ତୁମେ ଦାନ୍ତ ଘଷୁଛ, ଭାତ ହେଇଗଲାଣି, ମଜା କରୁଛ। ଆଇଲେ ସିମେଣ୍ଟ ନେଇକି। ତ କାକାଙ୍କର ଚାଲିଛି ବର୍ତ୍ତମାନ ଘର କାମ, ପୁରା ଏକଦମ ସ୍ପିଡ଼ରେ ଚାଲିଛି। ଦୁର୍ଗା ପୂଜା ବେଳକୁ ଯେମିତି କମ୍ପ୍ଲିଟ୍ ହେଇଯିବ। ତ ଏବେ ଭାତ ବି ରେଡ଼ି ହେଇଗଲା। ଏବେ ଖାଲି ଜଷ୍ଟ ଭାତଟା ଜଲ୍ଦି ସାରି ଦେଇକି ରୋଷେଇ ଆରମ୍ଭ କର ତରକାରୀ।
ଭୋକ ନାହିଁ।
ହଁ, ଭୋକ ନୁହେଁ, 12ଟା 57 ପୂର୍ବରୁ ସବୁ କମ୍ପ୍ଲିଟ୍ ହେବା ଦରକାର ନା ଛୁଆ? ନା ତମେ ତ ମାନିବନି କହିଲ, ତମକୁ ପଚାରି କ'ଣ ହବ?
ସେ ଆଜି ଖାଇବନି, ଏକାବେଳେ ରାତିକି ଖାଇବ ହେଲା।
ନା, ମୁଁ ଖରାବେଳେ ଖାଇବି, ରାତିରେ ବି ଖାଇବି। ମୁଁ କାହାରି କଥା ମାନିବିନି, ମୁଁ ସବୁ ଦିନ ଖାଇବି।
ତ ଏବେ ଭାତ ରୋଷେଇ ହେଇସାରିଛି, ଏବେ ଆରମ୍ଭ ହେବ ଛତୁ। ଛତୁଟା ଧୋଇ ସାରିଲା ପରେ ପୁରା ଏକଦମ ଫ୍ରେଶ୍ ଲାଗିଲା ଏବେ, କିନ୍ତୁ ଟିକେ ଘାଣ୍ଟିଗଲା ଏତେଟା।
ଗୋଟା ଛତୁ ଘାଣ୍ଟା ନେଇ ବେଶୀ କରତା କି?
ଏଇଗୁଡ଼ାକୁ ପିସ୍ ପିସ୍ ରହିବ, ଏଇଗୁଡ଼ାକୁ ଟିକେ ଘାଣ୍ଟିଯିବ।
ଟିକେ ଜରି ଭିତରେ ଥିଲା ନା, ଗରମରେ ଅତି ଟିକେ ଘାଣ୍ଟିଗଲା।
ପିଆଜ ଟିକେ ଅଧିକା ଦେଇକି ଭାଜିବ ହେଲା।
ଅଳ୍ପ ଦିଟା ଖଟା ପାଇଁ କାଢି ରଖି, ଏତିକି ରହିବ।
ସେତିକି।
ଏଥିରେ ଭାଜା ହବ।
ଏତିକି ଭାଜା ହେବ, ଏତିକି ଖଟା ହେବ।
ଖଟା ହବ।
ଆଉ 250 ଖଣ୍ଡେ ହେଇଥିଲେ ସାଫିସିଏଣ୍ଟ। ପିଆଜ ନୁହେଁ, ଛତୁ। ଆଉ 250 ହେଇଥିଲେ ସଫିସିଏଣ୍ଟ ହେଇଥାନ୍ତା।
ହଁ।
ତ ଏଇଟା ଖାଲି ପିଆଜ ଦେଇକି ଭଜା ହବ ହେଲା କି? ଖାଲି ପିଆଜ ପକେଇକି ଭଜା ହବ, ନହେଲେ ସୋରିଷ ବଟା ବି ଭଜାରେ ପଡ଼େ ନା? ସୋରିଷ ବଟା ବି ଭଜାରେ ପଡ଼େ, କିନ୍ତୁ ସୋରିଷ ବଟା ପକେଇଲେ ସେ ଟିକେ ଘାଣ୍ଟିଆ ଘାଣ୍ଟିଆ ଦେଖାଯାଏ। ପିଆଜ ଦେଇକି ଭାଜିଲେ ଏକଦମ ପୁରା ଏକଦମ କେମିତି ଗୋଟେ, କେମିତି କ'ଣ କୁହନ୍ତୁ, ଗୋଟେ ଶୁଖିଲା ଟାଇପ୍।
ଟିକେ ଭଲ ଲାଗେ।
ଶୁଖିଲା ଟାଇପ୍ର।
ଶୁଖିଲା ଭଲ ଲାଗେ।
ଶୁଖିଲା ଟାଇପ୍ର ରହିବ, ଭଲ ଭଲ ବି, ସ୍ୱାଦ ବି ବଢ଼ିଆ ଲାଗେ। ପିଆଜ ଟିକେ ଏଇଭଳିଆ ଫ୍ରାଏ ହେଇଗଲା ପରେ ପଡ଼ିବ ସେଥିରେ ଛତୁ। ପିଆଜ ଛତୁ ପୁରା ସେମ୍ କଲର୍ରେ ହେଇଗଲା। ତାପରେ ଅଳ୍ପ ଟିକେ ଲୁଣ, ତାପରେ ହଳଦୀ, ଲଙ୍କା ଦିଆହବନି ତ?
ଲଙ୍କାଟା ଟିକେ ଆଉ ଟିକେ ଜଳ ବାହାରିବ ନା, ଛତୁରୁ ଜଳ ବାହାରେନି, ଜଳ ବାହାରି ସାରିଲେ।
ତ ସାମାନେ, ଆଜି ଗାଁ ଛକରେ ଚାଲିଛି ମାଛ ଧରା। ମାନେ ମାଛ ମୁଁ ଧରୁନି, ତ ଆମ କିଛି ଗାଁ ପିଲେ କିଛି ମିଶିକିରି ଏଠି ଛକ ପାଖରେ ମାଛ ଧରୁଛନ୍ତି। ବନ୍ୟା ଛାଡ଼ିଯିବା ପରେ ଏଠି ଗୋଟେ ଖୁଣିଆ ଥିଲା ହେଲା କି, ମାନେ ଗୋଟେ ପୋଖରୀ ଟାଇପ୍ର, ସେଇଥିରେ ପାଣି ବାହିକି ମାଛ ଧରୁଛନ୍ତି। ଏଇଠି ସବୁ ଦେଖିପାରୁଥିବେ, ପମ୍ପ ସେଟ୍ ଲଗେଇକି ପାଣି ବାହୁଛନ୍ତି। ଏଥିରୁ ଧରା ସରିଛି, ଆଉ ସେପଟେ ବର୍ତ୍ତମାନ ଧରା ଚାଲିଛି। ଏଇଠି ମାଛ ଗୁଡ଼ା ସବୁ ଧରିକି ରଖିଛନ୍ତି। ଦେଖିବା କି କି ମାଛ ଅଛି। କି ମାଛ ଗୁଡ଼ାକ?
ଆଉ ଇଏ ଭାକୁଡ଼ ଗୁଡ଼ା ସାଇଜ ଭାକୁଡ଼।
ଏଇଥିରେ ସବୁ କି ମାଛ? ଭାକୁର ଗୋଟେ ଉଠେଇଲୁ, କେମିତି ଦେଖିଲୁ?
ଦେଖିବି, ଦେଖୁନୁ ସେଇ।
ଦେଖାଯାଉନି। ହଁ, ଏ ଭାକୁରଟେ। ଭାକୁର କେତେ ପିସ୍ ଅଛି?
ଭାକୁଡ଼ ଅଛି, 8-10 ପିସ୍ ଅଛି।
ଏ ଛୋଟିଆ ଛୋଟିଆ ଗୁଡ଼ାକ ସବୁ ଭାକୁର। ଆଉ ଏଇନା?
ବାଳିଆ।
ଓ, ସେଟା ପାଣି ବାହିବା ସରିଗଲା ବୋଧେ।
ବଳେ ନେଇକି ଯିବା। ଇଏ ଚଲ ପଞ୍ଚ ଅଛି।
ଓ, ସେଇଟା ସବୁଠୁ ବଡ଼ ନା? କିଲେ ହବନି।
600।
ହଁ, 600-700 ହବ। ଏ ଭେକ୍ଟା ଗୁଡ଼ା ମରିଗଲାଣି ସବୁ। ତ ୟାରି ଭିତରେ ମୁଁ ଦୌଡ଼ି ଦୌଡ଼ିକା ଯାଇଥିଲି ମାଛ ଧରା ଦେଖିବା ପାଇଁ, କିନ୍ତୁ ମୁଁ ଯିବା ବେଳକୁ ମାଛ ଧରା ସରିଗଲାଣି ହେଲା। ମାନେ ଆଉ କମ୍ ଅଛି ମାଛ, ଯେତିକି ଧରିବା କଥା ସେମାନେ ଧରି ସାରିଲେଣି। ତମର ହେଲା?
ହଁ, ମୋର ବି ହେଇଗଲାଣି, ସରିଗଲାଣି।
ମୁଁ ସେଠି ଯଦି ମାଛ ଅଧିକା ପଡ଼ିଥାନ୍ତା, ମୁଁ ଆସୁ ଆସୁ ନାହିଁ ସାରି ଦେଇ ସାରିଥାନ୍ତି। ମାଛ ସେମାନେ ମାଛ ଧରି ସାରିଲେଣି।
ଧରି ସାରିଲେଣି।
ଧରିଛନ୍ତି ଭାକୁଡ଼ିଆ ଗୁଡ଼ାକ।
ଭାକୁଡ଼ିଆ ମାଛ କେତେ ବଡ଼?
ହଁ, ହବ ବଡ଼ ବଡ଼ ଟିକେ ଭାକୁଡ଼ିଆ।
ଏତିକି ବଡ଼।
ବଡ଼ ବାଳିଆ ଗୋଟେ ଧରିଛନ୍ତି, 600-700 ହବ।
600-700 ଭଳିଆ।
ହୁଁ।
ବଡ଼ ବାଳିଆ ଥିଲା।
ଆଉ ପହଣା ଛୁଆ ଭେଟେଇ। ସେପଟେ ଛତୁ ଭଜା ବି ହେଇଗଲାଣି। ତ ପିଆଜ ଦେଇକି ଭାଜିଲେ ଦେଖିପାରୁଥିବେ, ପୁରା ଏମିତିଆ ଗୋଟେ ପୁରା ଏକଦମ ଶୁଖିଲା ଟାଇପ୍ର ହବ। ଯଦି ଏଥିରେ ସୋରିଷ ଦିଆ ହେଇଥାନ୍ତା,
ସେଟା ଟିକେ ଘାଣ୍ଟିଲା ରହିଥାନ୍ତା।
ହଁ, ଏତେ ଆଉ ଶୁଖିଲା ହୁଅନ୍ତାନି। ଏବେ ଛତୁ ଭଜା ହେଇଗଲା ରେଡ଼ି। ୟା ପରେ ଖାଲି ଗୋଟେ ଖଟା ହବ ନା?
ତାତିଛି, ତାଟିଆ ଘିନି ଆସ।
ଏ ରୁହ, ରୋଷେଇ ସରୁ। ତମେ ତ ରାତିରେ ବି ଖାଇବ।
ଆଉ ଟିକେ ଚାଖ।
ଆମେ ତ ରାତିରେ ଖାଇବାନି ନା।
ରାତିରେ ଖାଇନା, ଛତୁ ଭଜା ରାତିକି ରହିବ ତ।
ହଁ, ଏବେ ସରିଯିବ।
କେତେ ଟେଷ୍ଟ ହେଇଛି?
ହଁ, ସେଇ 3 ଷ୍ଟାର, ସେଇ 3 ଷ୍ଟାର। 3 ଷ୍ଟାରରୁ ଆଉ ଗୋଟେ ଖଣ୍ଡେ ଷ୍ଟାର ଟିକେ ବଢ଼ା। ସେଇ 3 ହେଲା, ସେଇ 3 ହେଲା, ସେଇ 3। ହଁ, ଏଇଟା 4 ଷ୍ଟାର ହେଲା। ଆଉ ଗୋଟେ ଖୋଲିଦିଅ, 5 ଷ୍ଟାର ହେଇଯିବ। ହଁ, ବାସ୍, ହଁ, ଠିକ୍ ଅଛି। ଏଇଥର ଦେଖ, ମୁଁ ବି ଟିକେ ଚାଖି ଦେଇଦେବି କେମିତି ହେଇଛି, ଟିକେ ଦେଖିଦେବା, ଟେଷ୍ଟ କରିଦେବା ଟିକେ।
ନର୍ମାଲ ହେଲା।
ହଁ, ଏଇଗୁଡ଼ାକୁ ହିଁ ଭଲ ଲାଗିବ ହେଲା। ଆଉ ତାଟିଆ ନେଇ ଆଇଲାଣି ସେ, ୟାରି ଭିତରେ ଗୋଟେ ତାଟିଆ ନେଇ ଆଇଲାଣି, ତାଟିଆରେ ନେଇ ଖାଇବ।
ବେଶିକା ଦେବି କହୁଛି, ବେଶିକା ବେଶିକା।
ନା, ଅବଶ୍ୟ ଟେଷ୍ଟଟା ବଢ଼ିଆ ହେଇଛି। ନେଇଗଲ, ତାଟିଆରେ ନେଇଗଲ।
ହଁ, ସେ ନେଇ।
ବାପା।
ଆଜ୍ଞା।
ଇଏ ପକଡ଼ ଖାଇ।
ସିଏ ପକା ଖାଇବ। ତ ଏବେ ଆରମ୍ଭ ହବ ଖଟା, ଛତୁ ଖଟା। ଆଗେ କ'ଣ ପଡ଼ିଲା ତେଲରେ?
ସୁମୁରା।
ସୁମୁରା ମାନେ ପାଞ୍ଚ ଫୁଟଣ। ତାପରେ ଡାଇରେକ୍ଟ ପଡ଼ିଗଲା ଛତୁ। ତାପରେ ଲୁଣ, ହଳଦୀ, ଲଙ୍କା। ସେଥିରେ ଭଜାରେ ଲଙ୍କା ପଡ଼ିଥିଲା। ମୁଁ ସେତେବେଳେ ପଳେଇଥିଲି ମାଛ ଧରା ଦେଖିବା ପାଇଁ। ତାପରେ ଅଳ୍ପ ସୋରିଷ ବଟା। ତାପରେ କ'ଣ ସେଟା? ଲେମ୍ବୁ।
ଲେମ୍ବୁ ଦେଇ ଖଟା ହବ।
ଲେମ୍ବୁ ଖଟା କରୁଛ ତ?
ଲେମ୍ବୁ ଖଟାଟା ଭଲ ଦେହ ପାଇଁ।
ଆମ୍ବୁଲ ଖଟା କରିବ କହୁଥିଲେ ଯେ।
ଲେମ୍ବୁଟା ଅଛି ତ, ସେଥିପାଇଁ କରିଦେବି।
ହୁଁ, ତ ଏଇଠି ଲେମ୍ବୁଟା ହେଉଛି ଆମ ବାଡ଼ି ଗଛ ଲେମ୍ବୁ। ଏଇଟା ଏକଦମ ପୁରା ଖଟା। ଏଇଠି ସାମ୍ନାରେ ଅଛି ଏଇଟା।
ହଁ, ଏଇଟା ବି ଭଲ ହବ ଯେ, କିଛି ବଡ଼ ହବ ଟିକେ।
ଏଇଟା ଟିକେ ବଡ଼ ହବ।
ସାଇଜ୍ ଅଛି ନା, ବଡ଼ ହବ।
ତାହେଲେ ଭିତରକୁ ଚାଲ। ମାନେ ରୋଷେଇବାସ ସବୁ ସରିଛି, କିନ୍ତୁ ଖାଲି ଦୁଇଟା ଆଇଟମ୍ ହେଇଯାଉଛି ଛତୁରେ, କେବଳ ଦୁଇଟା ଆଇଟମ୍, ଭଜା ଆଉ ଖଟା। ସେଇଥିପାଇଁ ଗୋଟେ କାକୁଡ଼ି ନେଇନେବା, ଦେଲେ ଆରାମସେ ପଖାଳ ଖାଇହେବ। ଆଜିକା ପାଇଁ ଆଉ ଖାଇବା ସମାପ୍ତ ହେଇଯିବ ଏକାଥରେ କାଲି।
ଏଇଟା ନେବା।
ସେଇଟା ନିଅ, ଯେଟା ବଡ଼ ହବନି ଆଉ ସେଇଟା ନେଇନିଅ।
ନାଲିଆ ହେଇଛି। ଦେଖ ତ, ଏଇଟା ବଡ଼ ହବ।
ତ ପଚାର, ତୁ ବଡ଼ ହବୁ ଆଉ ତୁଳିବ, ନେଇନେବ ଆଉ ନେଇନିଅ।
ଛିଡୁ ନାହିଁ, ଆଇବନି ମିନି ଛିଡୁ ନାହିଁ।
ହଁ, ସେଇ ଗୋଟେ ହେଇଗଲା, ଚାଲ। ତ ଏପଟେ ଚାଲିଛି କାକୁଡ଼ି କାଟିବା। ମୁଁ ୟାରି ଭିତରେ ଆଉ ଟିକେ ଚାଖିଦେବି ଛତୁ ଭଜା।
ହଁ, ମୋ ପୁଅ ବି ଆଉଛି ଖାଇବୁଛି କହି କହି, ବାପା ବି ଆଉଛି ଖାଇବୁଛି।
ଭଲ ଲାଗୁଛି ହେଲା।
ଆଚ୍ଛା, ଆଉ ଦେଖ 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 ଦେଖ।
ଏ ଏ ଏ, ଆଚ୍ଛା, ଏ ମୁଁ ଖାଇବିନି, ମୁଁ ରଖିଦେବି, ମୁଁ ରଖିଦଉଛି।
ଦେଖ।
ମୁଁ ରଖିଦଉଛି, ମୁଁ ଖାଇବିନି।
ସିଏ 5 ଥର ଖଣ୍ଡେ କାଲି ଆଇଲାନି, ଟିକେ ଟିକେ ଉଠିନି, ଆଇଲାନି, ଟିକେ ଟିକେ ଉଠିନି।
ଥାଉ ଥାଉ, ସମସ୍ତେ ଖାଇବାଟା ଆଉ ନାହିଁ। ଛତୁଟା ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା।
କମ ଟା ଆଉ ସରିଗଲାନି ଲାଷ୍ଟର।
ବାପା।
ଆଜ୍ଞା।
ବାପ ପୁଅ ଆମ ଖାଇଦବ, ସେ ଦି ଜଣଙ୍କୁ ଦବାନି।
ହୁଁ, ହଁ, ଏ ସେମିତି ଚୁପା ଥାଉ, ଚୁପା ରହିଲେ ଭଲ ଲାଗିବ, ଟେଷ୍ଟି ହବ।
ତାହେଲେ ଏ ଚୁପା ରଖିଦିନି।
ତାର ଚଢ଼ି ସାରିଲା ପରେ ଆଉ କାହିଁ ରଖିବ?
ଖଟାଟା କେତେ ସୁନ୍ଦର ହେଇଛ।
ଖଟାଟା, ହଁ।
ତା କଲରଟା ଚେଞ୍ଜ ହେଇଛି, ଖାଇତେ ଯେମିତି କେମିତି ଲାଗିବ ଦେଖିବା।
ଖଟାଟା ଦେଖିବା ପାଇଁ ବଢ଼ିଆ ହେଇଛି।
ଦେଖା ଦେଖା ତ, ମୁଁ ଟିକେ ଖାଏ। ବେସର କରିଥିଲେ ବଢିଆ ହେଇଥାନ୍ତା।
ହଁ, ଏଇଟା ବେସର ନୁହେଁ କିସ କି, ଟିକେ ଖଟା ହେଇଛି।
ହଁ, ଛତୁ ବେସର ସିଏ ଗୋଟେ ସିଏ ଇଏ ଖଟା ହେଇଗଲା ନା ଆଉ।
ତ ହୁଏ ବେସର ନା। ଏଟା ଖଟା ହେଲା।
ତମେ ବି ପଖାଳ ଖାଇବ ତ?
ମୁଁ ଭାତ ଖାମି, ଛୁଆକୁ ଖାଉଛି ଖୁଆଉଛି, ତ ଦି ଗୁଣ୍ଡା ଖାଇଦେବି।
ଟାଇମ୍ ହେଇଗଲା, ଜଲ୍ଦି। ତ ଇଏ ହେଲା ଖଟା, ଛତୁ ଖଟା, ଇଏ ଭଜା, ଇଏ କାକୁଡ଼ି। ତ ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ମୋର ତ ବର୍ତ୍ତମାନ ଖାଇବା ସରିଯିବ। 12ଟା 57ଠୁ ପାକ ନିଷେଧ ଅଛି। ତ ମୋର ତ ଖାଇବା ସରିଗଲା। ଏବେ ସଞ୍ଜୁ ଆଉ ବାପା ଏଇ ଦୁଇ ଜଣ ଭାତ ଖାଇବେ ପୁଣି। ତ ମୋର ଜଲ୍ଦି ଜଲ୍ଦି ଖାଅ, ମୋର ତ ସରିଗଲା ନା ଛୁଆ ବାବା।
ତମେ ତ ରାତିରେ ବି ଖାଇବ କହିଲ। ଛତୁ ଭାଜାଟା ତ ବଢ଼ିଆ। ମୋତେ ଖାଲି ଖାଲି ଛତୁ ଭାଜା ଦେଇଦେଲେ ମୁଁ ଖାଇଦେବି, ମୋତେ ଆଉ କିଛି ଦରକାର ନାହିଁ। ଖଟାଟା ବି ବଢ଼ିଆ ହେଇଛି।
ବାସି ପଖାଳକୁ ଛତୁ ଭଜା ବା ପୁରା ଜମିଗଲା।
ହୁଁ, ପୁଣି ଥ୍ରୀ ଷ୍ଟାର, ପୁଣି ଥ୍ରୀ ଷ୍ଟାର। ଖାଇଦିଅ, ଖାଇଦିଅ। ଆଉ ରାତିରେ ତାହେଲେ ଖାଇବନି?
ନାଇଁ, ଖାମି।
ସିଏ ଖାଇବ, ସିଏ ଛାଡ଼ିବନି।
ଆମ ଛତୁଟା କେତେ ଦିନ ଆସିନି ନା। ଆଗରୁ ଛତୁ ଚାଷ ହଉଥିଲା, ଇଏ ସତେ ମାନେ ଛୋଟ ଥିଲା।
ହଁ, ସେତେ ତାର ମନେ ନାହିଁ ଆଉ।
ମନେ ନାହିଁ।
ମାନେ ସେମାନେ ଆମର ଆଗରୁ ଘରେ ଛତୁ ଚାଷ ହଉଥିଲା ହେଲା କି, ସେତେବେଳେ ଛତୁ ଏକଦମ ପୁରା ପୁରା ମନ ଖୁସି କରି ଖିଆ ହେଇଛି, ଯେପରି ମନ ଶାନ୍ତି କରି ଖିଆ ହେଇଛି ଛତୁ ହେଲା କି। ତ ଏବେ ଆଉ ଛତୁ ଚାଷ ତ ହଉନି, ମାର୍କେଟରୁ କିଣି ଖାଇଲା ବେଳକୁ ଆଉ ସେରକ ଖାଇ ହଉନି, ସେମିତି ଖାଇ ହଉନି, ସେତେ ମନ ଭରିକି ଆଉ ଖାଇ ହଉନି। ଆଜି ଯଦି ଖାଇଥାନ୍ତୁ ବୋଲି ଭାବିଲୁ, ସେତେ ମିଳିଲାନି।
ତମେ କାକା ପୁରା ମେଇର ମାନେ କିଏ ବୁଗିଲା ବାବା।
ଆଉ ମେଇ ମେଇ ଏମିତି ଭୁଗେ ନା କ'ଣ?
ନା, ରାଗି ନା ମେଇ ବି ଗର୍ଜନ ଛାଡନ୍ତି।
ହଁ।
ହଁ, ମେଇ ବାପ ତୁମେ।
କାକା ପୁରା ଭୁଆ ବିଲେଇ ଭଳିଆ ବୁଝୁଛନ୍ତି। ଏପଟେ କାକିଙ୍କର ବି ବଢ଼ା ବଢ଼ି ହେଇଗଲାଣି। ଜଲ୍ଦି ଜଲ୍ଦି, 12:30 ହେଇଗଲା। 12:30, 12:57 ପରେ ଯଦି ଖାଇବ ପେଟରେ ପୋକ ହେଇଯିବ। ହଁ, କାକା ବି ଗାଧେଇ ଆଇଲେଣି। ଆଜି କ'ଣ ଭାତ ହାଣ୍ଡିଟା ବେଶୀ ବଢ଼େଇଛି?
ଆମର ଦିନେ ଦିନେ ବଢ଼ିଯାଏ, ଦିନେ ଦିନେ ଛୋଟିଆ ହେଇଯାଏ।
ଆଜି ଭାତ ହାଣ୍ଡିଟା ଟିକେ ବେଶୀ ବଢ଼େଇ ଯାଇଛି। ଆଉ ଆମର ବି ଏପଟେ ବାପା ଆଉ ସଞ୍ଜୁ ବସିଗଲେଣି ଖାଇବା ପାଇଁ। ବେଶ ଗ୍ରହଣ ନାହିଁ ଲାଗିଗଲାଣି। 47, 12:47 ହେଇଗଲାଣି। ଜଲ୍ଦି ଜଲ୍ଦି ଖାଅ।
ଆଉ କେତେ ଲୋକ କୁଆଡ଼େ ହବ କି?
ହଁ, ଟିକେ ଲେଟ୍ ହେବ ଖାଲି, 12:57 ପାରିବ ମାନେ ପେଟରେ ପୋକ।
ତୁମେ ଟାଇମ୍ ଦେଖ, 12:57 ହେଲା ମାନେ ମୋ ଭାତ ନେଇ ପଳେଇବ।
ନା, ସେରକ ନେଇ ପଳେଇବି କାହିଁକି?
ଆଉ ତାହେଲେ?
12:57 ପାରିଲା ମାନେ ତ ପେଟରେ ପୋକ ହବ ଆଉ।
ମୋର ହଉ ପୋକ।
ହଉ ତ।
ପୋକ ହେଇଯିବ, ଦେଖିବ ଦେଖି।
ହଁ, ପେଟ ଚିରିକି ଦେଖେଇବ।
ହୁଁ।
ହୁଁ। ହଁ, ଡାକ୍ତର ଅଛି, ସଫା କରିଦେବ, କେହି ସଫା କରିପାରିବେନି। ତ ଫାଇନାଲି ଏବେ ଟାଇମ୍ ପୁରା 12:52 ହେଇଗଲାଣି, ଆହୁରି 5 ମିନିଟ୍ ବାକି ଅଛି। ଆଉ ବାପା ଆଉ ସଞ୍ଜୁଙ୍କର ଅଲମୋଷ୍ଟ ଖାଇବା ସରିଗଲାଣି, ମାନେ 57 ବେଳକୁ ପୁରା କ୍ଲିୟର ହେଇଯିବ, ଖାଇବା ସରିଯିବ ହେଲା। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ଆଜି ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ। ତ ଯାହା ବି ହଉ, ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।